ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ କଂଗ୍ରେସ ପାର୍ଟି ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଏଟା କଣ ଘରେ ଆସିକି ଜିନ୍ଦାବାଦ ପକେଇଲାଣି?
ଆଉ ଜେଜ, ଜାଣିନ କି, ରାହୁଲ ଗାନ୍ଧୀ ଆସିଥିଲେ, ଆମ ଭିତରେ ଏତେ ଉତ୍ସାହ ଭରିଦେଲେ ଯେ ଆମର ପୁରା ଚାର୍ଜ ହେଇଯାଇଛି।
ଆରେ, ତୁ କଣ ବରମୁଣ୍ଡା ପଡିଆ ଯାଇଥିଲୁ କି?
ଆଉ ଯାଇଥିଲି ବୋଲି ତ ମତେ ଆଜି ବବର ଶେର ଭଳିଆ ଲାଗୁଛି।
କଣଟା ବବର ସେର ଭଳିଆ ଲାଗୁଛି? କାହିଁକି ଏମିତି ଲାଗୁଛି?
କାହିଁକି ନା ଆମକୁ ପରା ରାହୁଲ ଗାନ୍ଧୀ ବବର ଶେର ବୋଲି କହିକି ସମ୍ବୋଧନ କଲେ।
ସେଇଠୁ ତୁମର କଣ ସିଂହର ବଳ ପଳେଇ ଆସିଲା?
ସତ ସିଂହର ବଳ ନା ଖାଲି ସିଂହର ବଳ? ରାହୁଲ ଗାନ୍ଧୀ ଯୋଉ ଭଳିଆ ଭାଷଣ ଦେଲେ, ପୁରା ସଭା ସ୍ଥଳରେ ଖାଲି ରାହୁଲ କରେଣ୍ଟ, ଖାଲି ରାହୁଲ କରେଣ୍ଟ।
କେତେ ସମୟ ଭାଷଣ ଦେଲେ ଏବେ ରାହୁଲ ଗାନ୍ଧୀ?
ରାହୁଲ ଗାନ୍ଧୀ ପୁରା 19 ମିନିଟ ଭାଷଣ ଦେଲେ।
19 ମିନିଟ?
ହଁ।
ଏ 19 ମିନିଟରେ କଣ କହିଲେ ବେ?
ଆଉ ସେଇ 19 ମିନିଟରେ ତ ପୁରା ବିଜେପି ସରକାରକୁ ପୁରା ପ୍ରଚଣ୍ଡ ପ୍ରହାର କଲେ। ଆଉ
ପ୍ରଚଣ୍ଡ ପ୍ରହାର।
ଆଉ ସିଧା ସିଧା କହିଲେ, ଓଡ଼ିଶା ସରକାର ଗରିବ ଜନତାଙ୍କ ଧନ ଚୋରି କରୁଛନ୍ତି। ଆଗରୁ ବିଜେଡି ସରକାର ଲୁଟୁଥିଲେ, ଏବେ ବିଜେପି ସରକାର ଲୁଟୁଛନ୍ତି।
କେମିତି ଲୁଟୁଛି ବୋଲି ତ କହିଥିବେ ନା ଖାଲି ଲୁଟୁଛି ବୋଲି କହିଦେଲେ ହେଇଯିବ?
ସେ ପରା କହିଲେ 5-6 ଜଣ ଅରବପତିଙ୍କ ହାତରେ ଓଡ଼ିଶାର ଜଙ୍ଗଲ, ଜମି, ଜଳ ଆଉ ଖଣିଜ ସମ୍ପଦ ସବୁ ଟେକି ଦେଇଛନ୍ତି।
ସେ 5-6 ଜଣ ଅରବପତିଙ୍କ ନାଁ କହିଲେ କି?
ଫାଷ୍ଟ ତ କହିଲେ କଣ ଯୁଆଡ଼େ ଦେଖିବ ଖାଲି ଆଦାନୀ, ଆଦାନୀ, ଆଦାନୀ। କଣ ଆଦାନୀ ଓଡ଼ିଶା ସରକାରକୁ ଚଳଉଛି କି?
ସରକାରଙ୍କୁ ଚଳେଇବା କଥା କହିଲା?
ଆଉ ସେ ବା କହିଲେ, ଆଦାନୀ ଆଉ ତାଙ୍କ ପରିବାର ଲୋକ ଆସିଥିଲେ ପୁରୀ ରଥଯାତ୍ରା ଦେଖିବା ପାଇଁ, କାଳେ ଡ୍ରାମା କରିକି ଜଗନ୍ନାଥ ରଥକୁ ଅଟକେଇ ଦେଲେ।
ବୁଝିଲୁ ନା ଧନିଆ, କଥାଟା ଯଦି ସତ ହେଇଥାଏ ତାହେଲେ ଭାରି ସାଂଘାତିକ।
ଆହୁରି ସାଂଘାତିକ କଥା ଶୁଣିବ କି? ଭାଷଣ ଆରମ୍ଭ କରୁ କରୁ ରାହୁଲ ଗାନ୍ଧୀ କହିଲେ, ଏ ବିଜେପି ସରକାର ସାରା ଦେଶରେ ସମ୍ବିଧାନ ଉପରେ ଆକ୍ରମଣ କରୁଛି।
ଏମିତି କାହିଁ କହିଲେ?
କାହିଁକି କହିଲେ? କାଳେ ବିଜେପି ସବୁଆଡ଼େ ନିର୍ବାଚନ ଚୋରି କରିକି ଜିତୁଛି।
ହଁ, ଆମ ଓଡ଼ିଶାରେ ଏମିତି ଚୋରି କରି ଜିତିଛନ୍ତି ବୋଲି ଏ ବିରୋଧୀ ମାନେ କହୁନଥିଲେ କି?
ଆହୁରି କେତେ କଥା କହିଲେ। କହିଲେ ଏ ସରକାର 24 ଘଣ୍ଟା ଲୋକଙ୍କର ଅଧିକାର ଛଡ଼େଇବାରେ ଲାଗିଛି।
ଆରେ, ସିଏ କଣ କରିବେ କହିଲେ କି ନାହିଁ?
ହଁ, କହିଲେ ପରା। କହିଲେ ଏ ସରକାର ଯୋଉ ଲୋକଙ୍କ ସାଙ୍ଗରେ ଅନ୍ୟାୟ କରିବ, କଂଗ୍ରେସ ତା ସହ ଅଛି।
ଆଚ୍ଛା, ରାହୁଲଙ୍କର ଭାଷଣଟା ସବୁ ଦିଗକୁ ନେଇ ଥିଲା ନା କଣ?
ହଁ, ଦେଶର ପ୍ରଧାନମନ୍ତ୍ରୀଙ୍କୁ କାଠଗଡ଼ାରେ ଛିଡ଼ା କରିଦେଇକି କହିଲେ ମୋଦି ଫସଲ ବୀମା ଲାଗୁ କଲେ, ଦେଖିଲା ବେଳକୁ ବନ୍ୟା ବାତ୍ୟା ହଉଛି, ସେଥିରେ ଚାଷୀ ତାର କିଛି କ୍ଷତିପୂରଣ ପାଉନି। ତାପରେ ଜଳ, ଜଙ୍ଗଲ, ଜମି ସବୁ ଅରବପତିଙ୍କୁ ଦେଇଦେଲା ପରେ ଛୋଟ ଉଦ୍ୟୋଗକୁ ମାରି ଦିଆଯାଉଛି।
ନିଯୁକ୍ତି ଉପରେ କିଛି କହିଲେ କି ନାହିଁ?
ହଁ, କହିଛନ୍ତି। କହିଲେ ବଡ଼ ବଡ଼ିଆ ମାନେ ନିଜ ଶିଳ୍ପରେ କେତେ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି।
ଆଚ୍ଛା, ଆଦିବାସୀ ମାନଙ୍କ ଉପରେ କିଛି କହିଛନ୍ତି ନା ନାହିଁ?
ହଁ, କହିଲେ। ସେ ପରା ଜାତି ଗଣନାଟାକୁ ଜୋର ଦେଇକି କହିଲେ ତେଲେଙ୍ଗାନାରେ ଯେମିତି ଜାତି ଗଣନା ହେଇଛି, ଓଡ଼ିଶାରେ ସେମିତି ଜାତି ଗଣନା ହଉ। ପଛୁଆ ବର୍ଗ, ଦଳିତ, ଗରିବ ଲୋକ ଇଏ ନିଜର ଅଧିକାର ଜାଣିବା ଦରକାର।
ଅବଶ୍ୟ ସେ ଯୋଉ କଥାଟା କହିଛନ୍ତି ପୁରା ଉଚିତ କହିଛନ୍ତି। ଲୋକେ ନିଜ ଟିପର ଶକ୍ତି ବୁଝିବା ଦରକାର।
ସିଏ କହିଲେ ପରା, କହିଲେ ଲୋକେ ନିଜର ଶକ୍ତିଟାକୁ ଥରେ ବୁଝିଗଲେ ଏ ସରକାରକୁ ଉଠେଇକି ଫିଙ୍ଗି
ଏ ରହ, ଫିଙ୍ଗି ଦେବେ କହୁ କହୁ ନିଜେ ଫିଙ୍ଗି ହେଇ ପଡିବୁ ଯେ। ଆଚ୍ଛା, ଇଏ ତ ସବୁ ବର୍ଗର ଲୋକଙ୍କ କଥା କହିଲେ, ଏ ମହିଳା ମାନଙ୍କ ପାଇଁ କିଛି କହିଲେ କି ନାହିଁ?
ହଁ ଲୋ, ସିଏ କହିଲେ ରାଜ୍ୟରୁ 40,000 ମହିଳା ନିଖୋଜ ଅଛନ୍ତି, ଆଉ ପ୍ରତିଦିନ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ହେଲେ ମହିଳାମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦଉନାହାନ୍ତି ସରକାର।
ଆଚ୍ଛା, ମୋ କହିବା କଥା, ତୁ ଏତେ ଚାର୍ଜ ହେଲୁ କେମିତି?
ହଁ, ଆମ କଥା କ'ଣ କହିନାହାନ୍ତି କି? ସିଏ କହିଲେ ଆପଣମାନେ ହେଲେ ସିଂହ, ଆପଣମାନଙ୍କ ରକ୍ତରେ କଂଗ୍ରେସ ଅଛି, ଡରିବାର କିଛି ନାହିଁ, ଆଗକୁ ବଢ, ଲଢେଇ କର।
ହଁ, ଲଢେଇ କରିବା ଦରକାର।
ହଁ, କଣ ବୁଝିଲ କୁହନି, ଲଢେଇ କରିବା ଦରକାର?
ଆରେ, ତୁମେ ମାନେ ସବୁ ଓଡ଼ିଶା ମାର ସମ୍ମାନ ରଖିବା ଦରକାର। ସମାଲୋଚନା ବି କରିବା ସମସ୍ତେ, ଯାହା ଭୁଲ କଲା ସରକାର। କାରଣ ଶାସନଟା ହେଲା ଲୋକଙ୍କର, ଲୋକଙ୍କ ଶାସନ କହିଲେ ହେବନି, କାମ କରିକି ଦେଖାଇବା ଦରକାର।
ଆଉ ରାହୁଲ ଗାନ୍ଧୀ ଆଉ କଣ କହିଲେ କି? ତାଙ୍କ କହିବା କଥା ସେଇଆ ଯେ ଦେଖ ଖବର ରଖ ନଜର।
ନଜର।
ଖବର ରଖ ନଜର।